ହେଲା ସୁନିତା ସାହୁ। କଳିଙ୍ଗ ଟିଭି ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦିର କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଅନୁଗୁଳ ଜିଲ୍ଲା ତାଳଚେର ସହରର ଗଣେଶ ପୂଜା ହେଉଛି ଏକ ଗଣପର୍ବ, ଯାହାକୁ ନେଇ ଲୋକମାନଙ୍କ ମନରେ ଆନନ୍ଦର ସୀମା କହିଲେ ନ ସରେ। ଆଉ ଦିନ କେଇଟା ପରେ ପଡ଼ିବ ଗଣେଶ ପୂଜା, ଯାହାକୁ ନେଇ ଲୋକମାନଙ୍କ ମନରେ ଆନନ୍ଦ ଓ ଆଗ୍ରହ ଭରି ରହିଛି ଏବଂ ସେଇ ମୂର୍ତ୍ତି କାରିଗରମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦ ଭରି ରହିଛି। ସେମାନେ ବର୍ତ୍ତମାନ ଆମ ମୂର୍ତ୍ତିମାନଙ୍କୁ ଶେଷ ଦୃଶ୍ୟ ଦେଉଛନ୍ତି। ଆସନ୍ତୁ ଦେଖିବା ଆମ ମୂର୍ତ୍ତି କାରିଗରମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଆମର ତ ପ୍ରାୟ ଗଣେଶ ପୂଜା ବହୁତ ମୂର୍ତ୍ତି ହୁଏ, କଲର୍ ଚାଲିଛି ଆଉ ନିଜ ବ୍ୟସ୍ତ କାମରେ ଚାଲିଛି। ଆଉ ତ କଲର୍ ମାଟି, ଏବେ ତ ସବୁ ମାଟି କାମ, ପ୍ଲାଷ୍ଟର ପୁଟି ସବୁ ଆମର ସବୁ ମୂର୍ତ୍ତି ସଦା ଚାଲିଛି କାମ।
ଆହୁରି ମଧ୍ୟ କେତେକ ତାଳଚେର ଅଧିବାସୀ ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏଇ ଗଣେଶ ପୂଜାକୁ ନେଇ ପଚାରି ବୁଝିବା। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ଗଣେଶ ପୂଜାକୁ ନେଇ?
ଦେଖନ୍ତୁ, ତାଳଚେର ସହର ଏକ ଭାଇଚାରାର ସହର, ଯାହାଫଳରେ କି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ପୂଜା 150ରୁ 200ଟି ଛୋଟ ବଡ଼ ମଣ୍ଡପରେ ପୂଜା ପାଇବେ ଗଜାନନ। ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଖ୍ୟତଃ ସାଜସଜ୍ଜା ଏବଂ ମୀନା ବଜାର, ଦୋଳି ଏସବୁ ଆସିବ, ବହୁତ ଖୁସି ଲାଗିବ ଗଣେଶ ପୂଜାକୁ।
ଆରଥରଠୁ ଏଥର ବହୁତ ଜାକଜକମରେ ହେବ ଏବଂ ତାଳଚେରବାସୀ ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଳଚେରବାସୀ ଏକଜୁଟ ହେଇ ଭାଇଚାରା ସହିତ ତାଳଚେରବାସୀ ଗଣେଶ ପୂଜାକୁ ମନେଇବେ ଏବଂ ମୋର ବିଶ୍ୱାସ ଅଛି ଏବଂ ଆଶା ଅଛି ତା ଆରଥର ଅପେକ୍ଷା ଏଥର ବହୁତ ଧୁମଧାମରେ ଗଣେଶ ପୂଜା ଆମର ଉଲ୍ଲାସରେ ମଜାରେ ତାଳଚେରବାସୀ ଅପେକ୍ଷା କରିଛନ୍ତି ଗଣେଶ ପୂଜାକୁ ଅପେକ୍ଷା, ଗଣେଶ ଭଗବାନଙ୍କୁ ଅପେକ୍ଷା କରିଛନ୍ତି କିଭଳି ଭାବରେ ଆମେ ପୂଜା କରି ଗଣେଶ ଠାକୁରଙ୍କୁ ଆଗମନ କରିବୁ, ସେଥିପାଇଁ ଆମେ ଅପେକ୍ଷା କରିଛୁ।
ଯାହାକି ଆମର ଏଠି 75ଟି ପେଣ୍ଡାଲକୁ ନେଇକିନି ଗଣେଶ ପୂଜା ଆମର ହୁଏ। କେନ୍ଦ୍ରୀୟ ଗଣେଶ ପୂଜା କମିଟି ତାକୁ କଣ୍ଟ୍ରୋଲ କରନ୍ତି ଏବଂ ପ୍ରତି ପେଣ୍ଡାଲରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପୌରାଣିକ ବିଷୟବସ୍ତୁକୁ ନେଇକି ଏ କାର୍ଯ୍ୟକ୍ରମ ହୁଏ। ଆଉ ଏଠାରେ ଯେଉଁମାନେ ଆମର ମା ଭଉଣୀମାନେ ଯେଉଁମାନେ ଆମର ବିବାହ ହେଇଛନ୍ତି, ସେଇ ଟାଇମ୍ରେ ସମସ୍ତେ ଘରକୁ ଆସନ୍ତି ଏବଂ ଗୋଟେ ଜାକଜକମରେ ଆମର ଗଣେଶ ପୂଜାଟା ପାଳନ କରୁ।
ବର୍ତ୍ତମାନ ମୁଁ ନେଉଥିଲି ଗଣେଶ ପୂଜା ଉପରେ ଲୋକମାନଙ୍କର ପ୍ରତିକ୍ରିୟା କିପରି ରହିଛି। ଆଉ ଦିନ କେଇଟା ପରେ ଗଣେଶ ପୂଜା ବହୁତ ଜାକଜମକରେ ଧୁମଧାମରେ ପାଳନ ହେବାକୁ ଯାଉଛି। ମୁଁ ରିପୋର୍ଟର ଦିଦି ସୁନିତା ସାହୁ।